ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା ଆପଣମାନଙ୍କୁ ଭେଜ୍ ସମ୍ବଲପୁରୀ ରେସିପିକୁ ସ୍ୱାଗତ କରୁଛେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗବା ତ ଲାଇକ୍ ଆଉ ସେୟାର କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ସବସ୍କ୍ରାଇବ୍ କରିଦେବେ। ଚାଲୁନ୍, ଆଜି ଆମେ ଖିଛଡି ବନାମା, ଯେନ୍ଟା ବହୁତ ସିମ୍ପଲ ଆଉ ବହୁତ ସହଜ। ବାକି ମୁଇଁ କେନ୍ତା କରି ବନାସି, ଚାଲୁନ୍ ସେଟା ମୁଇଁ ଆପଣମାନଙ୍କୁ ବତାମି। ଚାଲୁନ୍ ଦେଖମା।
ଏଇଟା ମୁଇଁ ଡେକ୍ଚି ନେଇଯାଇଛେଁ ଆଉ ଡେକ୍ଚିକେ ଗ୍ୟାସ୍ ଅନ୍ କରି କରି ବସେଇଦେଲିନ ମୁଇଁ। ଡେକ୍ଚି ଗରମ ହେଇଗଲାକେ ମୁଇଁ ଇହାଦେ ରିଫାଇନ୍ ତେଲ ଦେଇଦେଲିନ। ତାପରେ ତେଲ ଗରମ ହେଇଗଲା ହେଲେ ମୁଇଁ ଏବେ ଜିରା ଦେଇଦେମି। ତାପରେ ଦୁଇଟା ତେଜପତ୍ର ଦେଇଦେଲିନ। ତାପରେ ଦୁଇଟା ଲଙ୍କା ଦେଇଦେଲି, ଶୁଖା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ମୁଇଁ ଏନ ପିଆଜ ଦୁଇଟା କାଟିଥିଲି ବଡ଼ ବଡ଼ ସାଇଜ୍ର, ତାକେ ପକେଇଦେଲିନ। ତାପରେ ପିଆଜକେ ଟିକେ ଆମେ ଭାଜିଦେମା, ଟିକେ କରି ଲାଲ କରିଦେମା। ତାପରେ ଦେଖୁନ୍, ମୁଇଁ ଏନ କେତେଟା ଭେଜିଟେବୁଲ୍ କାଟିଛେ, ବିନ୍, ଗାଜର ଆଉ ମଟର, ଗ୍ରୀନ୍ ମଟର ଆଉ ପିଆଜ ଶାଗ, ଧନିଆ ପତ୍ର ନେଇଛେ। ଆପଣ ଚାହିଁଲେ ଆର୍ ଭେଜିଟେବୁଲ୍ ବି ନେଇପାରିବେ। ଆଉ ପିଆଜ ଟିକେ ରେଡ଼୍ କଲର୍ ହେଇଗଲା କି ମୁଇଁ ଇହାଦେ ସବୁ ଭେଜିଟେବୁଲ୍ ସେଥିରେ ଦେଇଦେମି। ଦେଖୁନ୍, ମୁଇଁ ସବୁ ଭେଜିଟେବୁଲ୍ ଏବେ ଦେଇଦେଲି ନା, ସେଥିରେ ଲୁଣ ଟିକେ ଦେଇକରି ଭାଜିଦେମି ତାକେ। ଆଉ ତାକେ ଟିକେ ଢାପିଦେମି ଏବେ, ତାକେ ଟିକେ ସିଝବାର୍ ଲାଗି ଦେମା। ଦେଖୁନ୍, ମୁଇଁ ଏନ ଚାଉଳ ନେଇଛେଁ, ଗୋଟେ ଗ୍ଲାସ୍ରେ ଗ୍ଲାସେ ଚାଉଳ ମୁଇଁ ନେଇକରି ତାକୁ ବତରେଇ କରି, ଅଧା ଘଣ୍ଟା ବତରେଇ କରି ତା ପାଣି ଧୋଇ ଧୁଆ କରି ରଖିଛେଁ। ଆର୍ ଏଇଟା ମୁଗ ଡାଲି ମୁଇଁ ଅଧା ଗିନା ନେଇଛେଁ, ତାକେ ବି ମୁଇଁ ଧୋଇ ଧୁଆ କରି ରଖିଛେଁ। ଏବେ ଦେଖୁନ୍, ସବୁ ଭେଜିଟେବୁଲ୍ ଯାକ ଏବେ ସବୁ ଫ୍ରାଏ ହେଇଗଲାନ ଟିକେ ଟିକେ। ଅଧା ସିଝିଗଲା ପରେ ଭେଜିଟେବୁଲ୍, ପୁରା ନାଇଁ ସିଝେଇକରି ଅଧା ସିଝିଗଲା ପରେ ତାପରେ ଆମେ ଏଥିରେ ସେ ଚାଉଳ ଆଉ ମୁଗ ଡାଲିକେ ରୋକିଦେମା। ଦେଖୁନ୍, ମୁଇଁ ସବୁ ଦେଇଦେଲିନ ଚାଉଳ ଆଉ ମୁଗ ଡାଲି। ଆଉ ଇହାଦେ ମୁଇଁ ଟିକେ ତାକେ ମିକ୍ସ କରିଦେମି। ଦେଖୁନ୍, ସବୁ ଯାକ ମୁଇଁ ଇହାଦେ ମିକ୍ସ କରିଦେଲିନ। ତାପରେ ଏଥିରେ ମୁଇଁ ହଳଦୀ ଟିକେ ଦେଇଦେଲିନ ଆଉ ଟିକେ ନ ଲୁଣ ଦେଇଦେଲି, କାଁ ହେଲା ଯେ ମୁଇଁ ପରିବାରେ ବି ଲୁଣ ଦେଇଥିଲି, ହେଥିଲାଗି ଆପଣ ସେ ହିସାବରେ ଟିକେ ଲୁଣ ଦେବେ। ଆଉ ଇନ ମୁଇଁ ଗରମ ମସଲା ଟିକେ ଦେଇଦେଲି, ଆରୁ ଇନ ବିରିୟାନୀ ମସଲା ଟିକେ ଦେଇଦେଲି, ଆଉ କେବଡ଼ା ୱାଟର ଟିକେ ଦେଇଦେଇଛେ, ଆଉ ଇନ ଗୁଆ ଘିଅ ଟିକେ ଦେଇଦେଇଛେ, ଆଉ ଚିନି ଟିକେ ଦେଇଦେଲି। ଆଉ ଏଇଟା ମୁଇଁ ଯେତେ ଚାଉଳ ଗ୍ଲାସ୍ରେ ନେଇଥିଲି ସେ ତାର 1.5 ଗ୍ଲାସ୍ ପାନି ଦେମି। ଆଉ ମୁଗ ଡାଲି ଯେନ୍ ନେଇଥିଲି ଅଧା ଗିନା, ତାର୍ ଲାଗି ମୁଇଁ ଅଧା ଗ୍ଲାସ୍ ପାନି ଦେମି। ଦେଖୁନ୍, ସବୁ ଯାକ ମୁଇଁ ଇହାଦେ ମିକ୍ସ କରିଦେମି। ଏବେ ମିକ୍ସ କରିସାରିଲା ପରେ ଆମେ ତାକେ ଢାକିଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ରଖିଦେମା 20-30 ମିନିଟ୍ ତକ୍। ଦେଖୁନ୍, ମୋର୍ ଖିଛଡି ଏବେ ରେଡ଼ି ହେଇଗଲାନ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍, ସେୟାର କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାର୍ ଲାଗି ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଇହାଦେ ମୋର୍ ଖିଛଡି ପୁରା ତିଆର ହେଇଗଲାନ। Thank you.